ଆଜି ଉପସ୍ଥାପନ ହେବ କେନ୍ଦ୍ରୀୟ ବଜେଟ୍। 2025-26 ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 50 ଲକ୍ଷ କୋଟି ବଜେଟ୍ ଟପିବା ଆଶା। ମନ୍ତ୍ରାଳୟରୁ ବାହାରି ପ୍ରଥମେ ରାଷ୍ଟ୍ରପତିଙ୍କ ନିକଟକୁ ଯାଇ ବଜେଟ୍ର ନେବେ ଅନୁମୋଦନ। ପରେ କ୍ୟାବିନେଟ୍ରେ ମଞ୍ଜୁରୀ ପରେ ଗୃହରେ ଉପସ୍ଥାପନ କରିବେ ବଜେଟ୍। ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ରଖିବେ ନିର୍ମଳା। ବଜେଟକୁ ନେଇ ଦେଶବାସୀଙ୍କ ରହିଛି ଅନେକ ଆଶା। ଆୟକର ସୀମା ବୃଦ୍ଧି କରିପାରନ୍ତି ସରକାର। ଦର ବୃଦ୍ଧି ରୋକିବା ଉପରେ ନେଇପାରନ୍ତି ପଦକ୍ଷେପ। ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ହୋଇପାରେ ନୂଆ ଘୋଷଣା। ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ବ୍ୟୟବରାଦ ସମ୍ଭାବନା। ଏମ୍ଏସ୍ଏମ୍ଇ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଫୋକସ୍ କରିପାରନ୍ତି ସରକାର। ମାଘ ମାସରେ ବାଘ ଖରା। ଉପକୂଳ ଓଡ଼ିଶାରେ ବଢ଼ିଲା ତାତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି। 7 ଦିନ ପର୍ଯ୍ୟନ୍ତ ପାଗ ରହିବ ଶୁଖିଲା। 2 ଦିନ ଘନ କୁହୁଡ଼ି ବି କରିବ ଅସ୍ତବ୍ୟସ୍ତ। 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଗଣବିବାହ ଉତ୍ସବ ଲାଗି ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରର ରାମ ମନ୍ଦିର ପରିସରରେ ଫେବୃଆରୀ 9 ତାରିଖରେ ଅନୁଷ୍ଠିତ ହେବ ଗଣବିବାହ ଉତ୍ସବ। ବିବାହ ବନ୍ଧନରେ ଯୋଡ଼ି ହେବେ 25 ଯୋଡ଼ା ବରକନ୍ୟା। ପୂର୍ବଦିନ ଅନୁଷ୍ଠିତ ହେବ ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ କାର୍ଯ୍ୟକ୍ରମ। ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ପକ୍ଷରୁ ଉଦ୍ୟମ। 10 ବର୍ଷ ମଧ୍ୟରେ ବନ୍ଧନରେ ବାନ୍ଧି ହୋଇଛନ୍ତି 250 ଯୋଡ଼ା ବରବଧୂ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପଦ୍ମବେଶ। ମୁଣ୍ଡଠାରୁ ପାଦ ଯାଏଁ ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ଗତକାଲି ରାତି ବଡ଼ସିଂହାର ନୀତିରେ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହୋଇଛନ୍ତି ଚାରି ଠାକୁର। ଆଜି ଅବକାଶ ନୀତି ପର୍ଯ୍ୟନ୍ତ ଦୁର୍ଲଭ ବେଶ ଦର୍ଶନ କରିପାରିବେ ଭକ୍ତ। ଭାରତ ଇଂଲଣ୍ଡ ଟି20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 15 ରନ୍ରେ କଲା ପରାସ୍ତ। 182 ରନ୍ର ଟାର୍ଗେଟକୁ ପିଛା କରି 166ରେ ଅଲ୍ ଆଉଟ୍ ଇଂଲଣ୍ଡ। ରବି ବିଷ୍ଣୋଇ ଓ ହର୍ଷିତ ରାଣାଙ୍କୁ ତିନିଟି ଲେଖାଏଁ ୱିକେଟ୍। ଆସନ୍ତା ରବିବାର ମୁମ୍ବାଇରେ ଶେଷ ଟି20।